ନାଗୁଣୀ, ଆଉ ତମେ ମାନେ ଗୋଟେ ଗୋଟେ ବେଶ୍ୟା ଆଉ ରଙ୍ଗୀନ ପ୍ରଜାପତି ଭଳି ଏଟାରୁ ସେଟା କରି ରଙ୍ଗ ବଦଳେଇବାକୁ ଜାଣ। ଆଉ ଅନେକ ପାଆନ୍ତି ଖାଲି କେବଳ ଯନ୍ତ୍ରଣା, ୟେସ୍, ଯନ୍ତ୍ରଣା। ସେଇ ଯନ୍ତ୍ରଣାକୁ ଭୁଲି ଯାଇ ମୁଁ ମୋ ଦେହଟାକୁ ନଷ୍ଟ କରିଦେବି। ସେଇ ମଦ ପିଇ ମୋ ନିଜକୁ ନଷ୍ଟ କରିଦେବି। I will take your death.
ଆରେ, ଗୋଟିଏ ସାମାନ୍ୟ ନାରୀ ପାଇଁ ଭଗବାନଙ୍କ ସୃଷ୍ଟି ଏ ସୁନ୍ଦର ଦେହଟାକୁ ତୁ ନଷ୍ଟ କରିବା ପାଇଁ ଚାହୁଁଛୁ?
ପାଗଳ ବାବା,
ଆରେ, ଏତେ କରି ବୁଝେଇଲି, ବୁଝିପାରିଲୁନି?
ପାଗଳ ବାବା,
ସାମାନ୍ୟ ଗୋଟିଏ ନାରୀ ପାଇଁ ତୁ ମତେ ଖରାପ
ଆରେ ପାଗଳ ବାବା, ବନ୍ଦ କର କହୁଛି।
ସେଦିନ ତାକୁ ରାମକେଶୀ ସଚ୍ଚା ପ୍ରେମିକ ପ୍ରମାଣ ଦେବାକୁ ଯାଇ ମତେ ଥାପଡ଼ ମାରିଦେଲେ।
ପାଗଳ ବାବା,
ଦେଖିଲୁ, ସେ କେମିତି ଅନ୍ୟର ହାତ ଧରି ଆଉ ଏକ ଦୁନିଆକୁ ତା ନିଜ ପାଖକୁ ଚାଲିଗଲା।
ପାଗଳ ବାବା,
ଆରେ, କହିପାରିବୁ ନାରୀର ଅନ୍ୟ ନାମ କଣ? ତାକୁ ପୁରୁଷ ନ କହି ନାରୀ କାହିଁକି କୁହାଯାଏ?
ବାସ୍,
What is the difference between male and female? ଆରେ, ନାରୀମାନେ କାହିଁକି କେଶ ତଳକୁ କରନ୍ତି? ସେମାନେ କାହିଁକି ଆବରଣ ଭିତରେ ରହନ୍ତି, କହିପାରିବୁ?
ପାଗଳ ବାବା, ବନ୍ଦ କର।
ଏ, ବୁଝିପାରିଲୁନି ବୋଧେ। ଲାଲ ଚାନ୍ଦ ଦୁନିଆକୁ ଭଲ ପାଇ ଆପଣଙ୍କୁ ପାଖରେ ତାକୁ ଜଗନ୍ନାଥ ପାଖରେ ମାଛ ହେଇଗଲା। ଜଗନ୍ନାଥ ମନ୍ଦିର ସାମ୍ନାରେ ଲେଖି ଦିଆଗଲା ପ୍ରବେଶ ନିଷେଧ, ନୋ ଆଡମିସନ। ଆଉ ଗୋଟିଏ ମୂର୍ଖ ବଡ ଦେଉଳରେ ବସିଛି, ଜାଣିପାରିଲାନି ମାୟାବିନୀର ମାୟା। ଶେଷରେ ହାତ ଗୋଡ଼ ଖଣ୍ଡିଆ କରି ବସି ରହିଲା। ଆଉ ଗୋଟିଏ
ପାଗଳ ବାବା,
ଦ୍ୱାପର ଯୁଗରେ ମାଇ ସହିତ ପ୍ରେମ କରି ଚରିତ୍ରର ଗୋଟେ ଲମ୍ବା ଚାଟି କରିଦେଇ।
ପାଗଳ ବାବା, what?
ଆଉ ଗୋଟିଏ ୟୁଜଲେସ୍, ଗୋଟେ ତ୍ରିକାଳଦର୍ଶୀ ସୀତାକୁ ରେପ୍ ନ କରି ଅଶୋକ ବନରେ ମୌର୍ଯ୍ୟ ସମ୍ରାଟ ଦେଇ ରଖିଥିଲା। ଆରେ ମରା, ଆରେ ମରା,
ପାଗଳ ବାବା,
ଗଲା ରାମର ସନ୍ଦେହ ଆଖିରେ ଧ୍ୱଂସ ହେଇଗଲା। ଆଉ ଗୋଟିଏ ବେଦ ପାଗଳ ଭୂପିନ୍ଦର ନେପାଳର ରାଜପୁତ୍ରଟାକୁ ଚୋରି କରି ମାରିଦେଲା। ରାଜପ୍ରସାଦ ରାଜସାଗରରୁ ବସି ରହିବା ଲୋକ ଏବେ ତାର ଦଣ୍ଡ ଭୋଗୁଛି।
ପାଗଳ ବାବା,
ଏବେ ବି ସମୟ ଅଛି, ସାବଧାନ ହେଇଯା, ନହେଲେ ତୁ ବି ମରିବୁ। ପରିକିରି ବିପ୍ଳବର ସ୍ଲୋଗାନ ଦେଇ ଏଇ ସହରର ଆବର୍ଜନାରୁ ମଇଳା ପରିକିରି ଗୁଡ଼ିକ ଗୋଟାଇ ଗୋଟେଇ ତୁ ବର୍ବାଦ ହେଇଯିବୁ। ଆରେ ପଳେଇଯା, ଆରେ ପଳେଇଯା।
ପାଗଳ ବାବା,
ଦ୍ରୋଣ ସେଇ ଆଖଡ଼ା ସଡ଼କୁ ତଳେ ଶେଷ କରି ଯୁଦ୍ଧ ବିଦ୍ୟା ଶିକ୍ଷା କର, ତାହେଲେ ତୁ ବଞ୍ଚିଯିବୁ, ନହେଲେ ମରିବୁ, ଛଟପଟ ହେଇ ମରିବୁ। ଆରେ ଭୟ କହିଗଲୁ, ଆରେ ଭୟ କହିଗଲୁ, ପୋଲିସ ଲାଗିବ। ଆରେ, ସେଥିରେ କଣ ଲାଭ ହେବ?
ପାଗଳ ବାବା।
ସେଥିରେ କଣ ଲାଭ ହେବ? ତୁ ମରିବୁ, ଛଟପଟ ହେଇ ମରିବୁ। ଆରେ ଭୟ କହିଗଲୁ, ଭୟ କହିଗଲୁ, ଡରିଗଲୁ, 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 ଡରିଗଲୁ। ଆରେ, ତତେ ମାରି ମୋର ଲାଭ ହବ କଣ? ମୁଁ କାର୍ଗିଲ ଯିବି, ତା ସେଠାରେ ପ୍ରଣବ ପକାଇବି, ଧ୍ୱଂସ କରିଦେବି, ଧ୍ୱଂସ।
ବଡ ଭାଇ,
କିନ୍ତୁ ତମର ଇଏ ଦୁଃଖ ସହିପାରିବିନି ବୋଉମା। ମୁଁ ପୁରା ରକ୍ତ ମାଂସରେ ଗଢା ମଣିଷ, କେମିତି ତମର ଦୁଃଖ ସହିବି କହିଲ? ସାନ ବାବୁ ଆସନ୍ତୁ, ମୁଁ ସବୁ କଥା ସଫା ସଫା କହିଦେବି।
ନାଇଁ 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 ବଡ ଭାଇ, ବାପା ରାଗରେ କଣ ଦିପଦ କହିଦଉଛନ୍ତି, ତାଙ୍କ କଥା କଣ ଧରି ବସିଲେ ହବ? ଆଉ ତା ଛଡା ଏଇ ଟିକେ ଟିକେ କଥା ତାଙ୍କ କାନରେ ପକେଇବା ଠିକ ନୁହେଁ। ଯେତେ ଯାହା ହେଲେ ସେ ପରା ଆମ ବାପା।
ବାପା କିଏ ସେ ବାପା? ସିଏ ବାପା ନୁହନ୍ତି, ରାକ୍ଷସ। ସିଏ ଯଦି ବାପା ହେଇଥାନ୍ତେ ତମକୁ କହିଲେ ଗାଈ ଗୁହାଳେ ରଖିଥାନ୍ତେ, ଦିନକୁ 2 ଦିନରେ ଥରେ ଖାଇବାକୁ ଦେଇଥାନ୍ତେ।
ବଡ ଭାଇ, ଏ ଗୋରୁ ଗୁହାଳ ହଉଛି ମୋ ପାଇଁ ସ୍ୱର୍ଗ। ତା ଛଡା ମୁଁ ଏଠି ଗୋରୁ ସେବା କରୁଛି। ଆଉ ବାପା ପରା ତାକୁ ନିଜ ହାତରେ ଆଣି ମତେ ଖାଇବାକୁ ଦଉଛନ୍ତି।
ହଁ, ଖାଇବାକୁ ଯାହା ଦଉଚିନି କଷାଏ ତୋରାଣି ଆଉ ଲୁଣ ଟିକେ, ଏଇଆ ତ। ତମେ ମୁହଁ ଖୋଲି ନ କହିଲେ ଚୈତା କଣ କିଛି ଜାଣିପାରିବିନି ଭାବୁଛ? ଦରକାର ପଡ଼ିଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ। ବାବା ବାବୁ,
କପତ କପତି କର, ପ୍ରେମଲୀଳା ତ ବେଶ ଜମିଛି।
ନାଇଁ ବାପା,
ଚୁପ୍! ଖାଇବାକୁ ନ ପାଇ ରାସ୍ତାରେ ଭିକାରୀ ବୁଲୁଥିଲୁ, ତତେ ଗୋଟେ ଆଣି ଘରେ ରଖିଲି। ଶେଷରେ ତୁ ଘରର ଇଜ୍ଜତର ହାତ ନେଇ ବସିଛୁ। ବେଇମାନ, ଧୋକାବାଜ!
ନା ବାବୁ, ମୋ ବୋଉମାଙ୍କ ନାଁରେ ଏତେ ବଡ କଥା କୁହନ୍ତୁନି ବାବୁ, ନହେଲେ ଭାଇ ଭଉଣୀର ସମ୍ପର୍କରେ କଳୁଷିତ ହେଇଯିବ ବାବୁ। ବୋଉମା ବଦନାମ ହେବେ ବାବୁ, ବୋଉମା ବଦନାମ ହେଇଯିବେ।
ହେଇସାରିଲା ପରେ ତୁ ସତ କଥା ଫାଙ୍କି ଦେଇପାରୁଛୁ କେମିତି? ଆଉ ହଁ, ତମେ ଏ ଘରର ବୋହୂ, ଶେଷରେ ଏ ଘରର ଚାକର କହିଦ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ସେମିତି କହି ଏ ଦୁନିଆ ଆଗରେ ମତେ ଛୋଟ କରିଦିଅନ୍ତୁନି ବାପା। ଛଇତା ଭାଇ ହଉଛନ୍ତି ମୋ ବଡ ଭାଇ, ଆଉ ତାଙ୍କ ସହିତ ସମ୍ପର୍କ ହଉଛି ମୋର ପବିତ୍ର ସମ୍ପର୍କ। ଏ ପବିତ୍ର ସମ୍ପର୍କ ଠିକଣାଟା କେମିତି ହଜେଇ ଦିଅନ୍ତୁନି ବାପା। ନହେଲେ ଏ ଧର୍ମ ଭୁଲ ହେଇଯିବ ବାପା, ଠିକଣା ଗୁଡା ହଜିଯିବ।
ଆଉ ସଫେଇ ଦବା କିଛି ଦରକାର ନାହିଁ। ଏ ଚୈତା, ଯାହା ହେଇଗଲା ବହୁତ ହେଇଗଲା। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
ନା, ମୁଁ ଯିବିନି ବାବୁ, ନା ମୁଁ ଯିବିନି, ନା ନା, ମୁଁ ଯିବିନି ବାବୁ।
କଣ କହିଲୁ? ଯିବୁନି? ଯିବୁନି ତୁ?
ବାବା,
ବାବୁ, ମତେ ହାତ ଉଠେଇ ମାରି ପାରିଲେ
ବଡ ଭାଇ ଚାଲି ଯାଉଛନ୍ତି ବାପା, ଆପଣ ଟିକେ ଅଟକାନ୍ତୁ ବାପା, ଆପଣ ଟିକେ ଅଟକାନ୍ତୁ ବାପା, ମୋ କଥା ଟିକେ ଶୁଣନ୍ତୁ। ସେ ବଡ ଭାଇ ଚାଲି ଯାଉଛନ୍ତି, ତାଙ୍କୁ ଅଟକାଅ ବାପା।
ଆରେ ଭାଇ,
ବାପା, ଆପଣ ଏ କଣ କରୁଛନ୍ତି? ମୋ ଜନ୍ମ ଦୁଃଖିଣୀ ଭଉଣୀଟା ଉପରକୁ ହାତ ଉଠେଇ ମାଡ଼ ମାରୁଛନ୍ତି। ଆଲୋ ସରିତା, ତୁ ପରା ମୋ ପାଖକୁ ଚିଠି ଲେଖିଥିଲୁ, ସାନ ଭାଇ, ମୁଁ ଏଠି ବହୁତ ଖୁସିରେ ଅଛି, ବହୁତ ଶାନ୍ତିରେ ଅଛି, ଭଲରେ ଅଛି। ହେଲେ ମୁଁ ଆଜି ଏଠି କଣ ଦେଖୁଛି ଲୋ? ତୁ ବହୁତ ଖୁସିରେ ଅଛ, ବହୁତ ସୁଖରେ ଅଛ, ବହୁତ ଆନନ୍ଦରେ।
ଆରେ ବହୁତ ପାଣି ଭଉଣୀ ଭାରି ତ ଭଉଣୀ ସହ ଦେଖାଉଛୁ। ଏପର୍ଯ୍ୟନ୍ତ ମୁଁ 5 ଭରି ସୁନା ଦେଇନୁ କାହିଁକି?
5 ଭରି ସୁନା ମୁଁ ପାଇବି କୋଉଠି?
ହଁ,
ତା ଛଡା ବଡ ଭାଇ ତ ଜେଲରେ। 5 ଭରି ସୁନା ଯଦି ମୋ ପାଖରେ ଥାନ୍ତା, ମୁଁ କଣ ବଡ ଭାଇଙ୍କୁ ଜେଲରୁ ମୁକୁଳେଇ ଆଣିପାରିଥାନ୍ତି?
ତୁ ତାହେଲେ ଏଠି ଶୁଖିଲାରେ ଆସିଛୁ।
ନା, ଓକିଲ ବାବୁ କହିଛନ୍ତି ବଡ ଭାଇକୁ ଜେଲରୁ ମୁକୁଳେଇ ଆଣିବାକୁ ହେଲେ 30,000 ଟଙ୍କା ଦରକାର। ଭାବିଲି ଘର ଭରି ଡିହରୁ ସରିତାର ଅଂଶ ମୋ ଅଂଶକୁ ବିକ୍ରି କରିଦେଇ ଯାହା ହବ ଓକିଲ ବାବୁକୁ ଦେଇ ମୋ ଭାଇକୁ ଜେଲରୁ ମୁକୁଳେଇ ଆଣିବି।
ସେ ସମ୍ପତ୍ତିରେ ତମେ କେହି ହାତ ମାରି ପାରିବନି। 5 ଭରି ସୁନା ବାବଦକୁ ଏ ଘର କିଏ ବିକ୍ରି କରି ମତେ ଆଣି ଟଙ୍କା ଦବ, ମତେ ଆଣି ଟଙ୍କା।
ନା, ଚାଲ ଭାଇ, ମୋ ଅଂଶ ଥିବା ସେ ସମ୍ପତ୍ତିକୁ ବିକ୍ରି କରି ମୋ ଭାଇକୁ ଜେଲରୁ ମୁକୁଳେଇ ଆଣିବି। ଚାଲ ଭାଇ।
ଧକ୍କା ମାରି ଘରୁ ବାହାର କରିଦେବି।
ବାବାଙ୍କୁ ଧକ୍କା ବାହାର କରିଦିଅନ୍ତୁ ମତେ। ଦରକାର ନାହିଁ ଏ ଘର, ଦରକାର ନାହିଁ ମୋର ଏ ସଂସାର। ନିଶ୍ଚୟ ମୋ ଅଂଶକୁ ବିକ୍ରି କରି ମୋ ଭାଇକୁ ଜେଲରୁ ମୁକୁଳେଇ ଆଣିବି। ଏ ଭାଇ, ଗାଡ଼ି।
ନା ସରିତା, ତୁ କାହାକୁ ଘର କହୁଛୁ? ସେ ଘରେ ତୋର ଆଉ କିଏ ଅଛି? ତୁ ପରା ଶାଶୁ ଘରର ବୋହୂ। ତୋ ଶ୍ୱଶୁର, ତୋ ସ୍ୱାମୀ ତୋ ପାଇଁ ଦେବତା। ଶାଶୁ ଘର ତୋ ପାଇଁ ସ୍ୱର୍ଗପୁର। ଆରେ ତୁ ଏକ ସୁନାର ସଂସାର ଛାଡି କୁଆଡେ ଯିବୁ? ତା ଛଡା ଆମ ପାଇଁ ତ ସୁନାର ସଂସାର ନଷ୍ଟ ହେଇଯାଉ, ମୁଁ ଏକଥା ଚାହେଁ ନା।
ସାନ ଭାଇ, ତୁ ବି ଶେଷରେ ଏ କଥା କହୁଛୁ? ତମେ ସମସ୍ତେ ମତେ ପର କରିଦେଲ ଭାଇ।
ବାପା, ମୁଁ ଯିବା ବେଳେ ଆପଣଙ୍କୁ ହାତ ଯୋଡି ଅନୁରୋଧ କରି ଯାଉଛି, ମୋ ଭଉଣୀ ଉପରକୁ ଆପଣ ହାତ ଉଠେଇ ମାଡ଼ ମାରିବେନି, ତା ଛଡା ମତେ ଭାରି କଷ୍ଟ ହବ। କାହିଁକି କାନ୍ଦୁଛୁ କହିଲୁ ସରିତା? ଆମ କଥା ମନେ ପକେଇ ମୋଟେ କାନ୍ଦିବୁନି। ଭାବିଦବ, ଭାବିଦବ, ଆଜିଠାରୁ
ମୋ ଦେହରେ କିରୋସିନ ଢାଳି ନିଆଁ ଲଗେଇଦେବି, ନିଆଁ।
ବାह ବାପା ବାହ, କିରୋସିନରେ ହୁଏତ ନିଆଁଟା ଡେରିରେ ଲାଗିପାରେ, ପେଟ୍ରୋଲ ଢାଳି ନିଆଁ ଲଗାଇ ଦିଅନ୍ତୁ। କାଲି ସକାଳର ଖବର କାଗଜରେ ବାହାରିବ, ଯୌତୁକ ପାଇଁ ବଧୂ ହତ୍ୟା।
ମନୋଜ ବାବୁ, ମନୋଜ ବାବୁ, ଆପଣ ପୁଣି ଥରେ ମଦ ପିଇଲେ?
ଏ ତମେ ହଉଛ ପର ଝିଅ, ମତେ ଉପଦେଶ ଦେବାକୁ ତମେ କିଏ?
ମନୋଜ ବାବୁ,
ଓହୋ, ଆରେ ମୁଁ ଯଦି ମଦ ନ ପିଏ, ମୋ ବାପା ଭଳି ଦୁଷ୍ଟକୁ ଶାସନ କରିବ କିଏ? ପୁରା ସାଇଲେନ୍ସ। ତା ନହେଲେ ଏଇ ବୋତଲରେ ତମ ମୁଣ୍ଡ ବାଡ଼େଇ ଫଟେଇ ଦେବି, ତମେ ମରିଯିବ। ଆଉ ଏଇ ବୋତଲରେ ମୁଁ ମୋ ମୁଣ୍ଡ ବାଡ଼େଇ ମୁଁ ବି ମରିଯିବି। ଏକାଥରକେ ତମେ ଶାନ୍ତି ପାଇଯିବ ଆଉ ମୁଁ ବି ଶାନ୍ତି ପାଇଯିବି।
ତୋ ମଜା ଯଦି ଚଖେଇ ନ ଦେଇଛି, ତାହେଲେ ତୁ ମତେ ଚିହ୍ନିବୁ।
ଆରେ ଯାଅ ଯାଅ, ଏମିତି କେତେ ନାଲି ଆଖି ମୁଁ ଦେଖିଛି, ଦେଖିଛି ମୁଁ କେତେ ନାଲି ଆଖି। ଏ ସବିତା, ମତେ ଭାରି ନିଦ ଲାଗୁଛି, ଓ ବିଛଣାଟା ଲଗେଇଦବ।
ତମେ ମେଡିକାଲ ଯାଇଥିଲ, ଡାକ୍ତର କଣ କହିଲେ?
ନାଇଁ, କିଛି ହେଇନି।
କିଛି ହେଇନି? ତୁମ ଦେହରେ ଏତେ ଜ୍ୱର, ପୁଣି କହୁଛ କିଛି ହେଇନି?
ଓ, କାହିଁକି ମତେ ଏତେ ବିରକ୍ତ କରୁଛ କହିଲ?
ବିରକ୍ତ କଲି କେତେବେଳେ? ମନୋଜ ବାବୁ, ଅଭିନୟ ହେଲେ ବି ମୁଁ ହଉଛି ତମ ସ୍ତ୍ରୀ। ତୁମେ ମୋ କଥା ଭାବି ଭାବି ତୁମ ଦେହଟା ଖରାପ। ମନୋଜ ବାବୁ, ତୁମକୁ ମୋ ରାଣ କୁହ, ଡାକ୍ତର ବାବୁ କଣ କହିଲେ?
ତମେ ଜମା ମନ କଷ୍ଟ କରନି ସରିତା, ତମର ମନର ମଣିଷ ନ ମିଳିଲା ପର୍ଯ୍ୟନ୍ତ ମୁଁ ମରିବିନି।
ମନୋଜ ବାବୁ, ମନୋଜ ବାବୁ,
ମୁଁ ତମକୁ କଥା ଦଉଛି ସରିତା, ତମର ମନର ମଣିଷକୁ ମୁଁ ନିଶ୍ଚୟ ଦିନ ଆଣି ପହଞ୍ଚେଇ ଦେବି। ଆଉ ତମେ ମୋ କଥା ଜମା ଚିନ୍ତା କରନି। ଆଉ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମ ଖୁସି ଦେଖିବାଟା ମୋର ପ୍ରଥମ କର୍ତ୍ତବ୍ୟ।
ନା ମନୋଜ ବାବୁ, ହେ ଭଗବାନ, ମୋ ପାଇଁ ଏଠି କିଏ ବଡ଼? ମନୋଜ ବାବୁଙ୍କ ଆଦର୍ଶ ନା ମୋ ସାଗର ଭାଇର ଭଲ ପାଇବା? ମୋ ସାଗର ଭାଇ ନା ମନୋଜ ବାବୁ? ମନୋଜ ବାବୁ ନା ମୋ ସାଗର ଭାଇ?
କିନ୍ତୁ ଗୋଟେ ସର୍ତ୍ତ।
ବାବୁ, ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି ବାବୁ। ଦରକାର ପଡ଼ିଲେ ଏ ଜୀବନଟାକୁ ବି ମୁଁ ବାଜି ଲଗାଇଦେବି।
ହଁ,
କୁହନ୍ତୁ ବାବୁ, ଆପଣଙ୍କର ସେ ସର୍ତ୍ତଟା କଣ? କୁହନ୍ତୁ ବାବୁ, କୁହନ୍ତୁ।
ହେଇଗଲା କାମ। ଆଉ ପିଲା, ମୁଁ କଣ କହୁଥିଲି କି ପିଲା, ତତେ ଆମ ହୋଟେଲରେ ଦେହ ବିକ୍ରି କରିବାକୁ ପଡିବ।
କୁହନ୍ତୁ, କୁହନ୍ତୁ ବାବୁ। ବାବୁ, ଦରକାର ନାହିଁ, ଆପଣ ମତେ ବହୁତ କଥା କହିଲେଣି, ମୁଁ ବହୁତ ସହିଲିଣି। ଦରକାର ନାହିଁ, ଦରକାର ନାହିଁ ମୋର। ମୋ ଦେହ ବିନିମୟରେ, ମୋ ଦେହ ବିନିମୟରେ ମୋର କିଛି ବି ଟଙ୍କା ଦରକାର ନାହିଁ, କିଛି ବି ଟଙ୍କା ଦରକାର ନାହିଁ। ମୋ ଶଙ୍ଖା ସିନ୍ଦୁର ସହିତ, ମୋ ଶଙ୍ଖା ସିନ୍ଦୁର ସହିତ ମୁଁ କେବେ ବି ଖେଳ ଖେଳିପାରିବିନି। ଦରକାର ନାହିଁ ମୋର ଏ ଟଙ୍କା।
ଦରକାର ନାହିଁ। ଆରେ ସେ ଟଙ୍କା ପାଇଁ ତୋ ସ୍ୱାମୀଟା ଯଦି ଜୀବନ ଆତ୍ମହତ୍ୟା କରିଦବ, ଆରେ ତୁ ସେ ଟଙ୍କା ସିନ୍ଦୁରକୁ ନେଇକରି ଆଉ ଟଙ୍କା କରିପାରିବୁ? ଆଲୋ ନା ପିଞ୍ଜରାକୁ ତୁ ସତ ବୋଲି ପରିଚୟ ଦେଇପାରିବୁ? ଆଲୋ ଭଲ ଭାବରେ ଚିନ୍ତା କରିକି ଦେଖ ତୁ କଣ ଚାହୁଁ। ଆଲୋ ଭଲ ଭାବରେ ଚିନ୍ତା କରିକି ଦେଖ ତୁ କଣ ଚାହୁଁ। ଆଲୋ ତୋ ସ୍ୱାମୀର ଜୀବନ ନା ତୋ ସତୀତ୍ୱ? ଆଲୋ ତୋର କଣ ଦରକାର, ତୋ ସ୍ୱାମୀର ଜୀବନ ନା ତୋ ସତୀତ୍ୱ?
ନାଇଁ ବାବୁ, ମୁଁ ମୋ ସ୍ୱାମୀଙ୍କର ଜୀବନ ଚାହେଁ। ଏ ଦେହଟା ବିନିମୟରେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିବାକୁ ଚାହେଁ। ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି ବାବୁ।
ସଗୁଣ ସାଜେ କାଳ ବୈଶାଖୀ, ସପନ ଦୁଆରେ ଗଲା ପଚାରୁଛି ଆଖି। ସଗୁଣ ସାଜେ କାଳ ବୈଶାଖୀ, ସପନ ଦୁଆରେ ଗଲା ପଚାରୁଛି ଆଖି। ଇଏ କାହିଁ ମରୁଛି, ଘର ଝୁଟି ହଉଛି, ଅପମାନ ଲାବରା କାନେ କାନେ ବାଜୁଛି। କିଏ ମାରିଲା ଏଠି, କିଏ ମାରି ମିଛ ପାଖେ ସତ ପଙ୍ଖା ପଡ଼ିଛି, ମିଛ ପାଖେ ପଙ୍ଖା ପଡ଼ିଛି।
ମୁଁ ଯିବି, ଯେମିତି ହଉ ନା କାହିଁକି ଓକିଲ ବାବୁଙ୍କ ଗୋଡ଼ ହାତ ଧରି ନେଉ ନାହିଁ ଏ ଟଙ୍କା ଦେଇ ମୁଁ ମୋ ସ୍ୱାମୀକୁ ଯେମିତି ହଉ ନା କାହିଁକି ମୁକୁଳେଇ ଆଣିବି। ଯେମିତି ହଉ ନା କାହିଁକି ମୁଁ ମୁକୁଳେଇ ଆଣିବି।
ଆଉ ଯିବା ଦରକାର ନାହିଁ ଭାଉଜ। ବଡ ଭାଇକୁ ଜେଲରୁ ମୁଁ ମୁକୁଳେଇ ନେଇ ଆସିଛି।
ଦିଲୀପ, ଜେଲରୁ ମୁକୁଳେଇ ନେଇ ଆସିଛ? ହେଲେ କାହିଁ?
କନଷ୍ଟେବଲ, ନେଇ ଆସ।
ଦିଲୀପ, ତୁମେ ସତ କହୁଛ ଦିଲୀପ?
ହଁ ଭାଉଜ। ହଁ, ମୁଁ ନେଇ ଆସିଛି ଭାଇକୁ।
ତୁମ ବଡ ଭାଇକୁ ତମେ ଜେଲରୁ ମୁକୁଳେଇ ଆଣିଛ?
ହଁ ଭାଉଜ,
ହେଲେ କାହାନ୍ତି, କାହାନ୍ତି ତମ ବଡ ଭାଇ? ଆରେ କୁହ, ତମ ବଡ ଭାଇ କାହାନ୍ତି?
ଏଇ ଭାଇ ଆସୁଛନ୍ତି।
ଆରେ ଦିଲୀପ,
ଭାଉଜ,
ଆରେ ବଡ ଭାଇଙ୍କ ଦେହରେ ଏମିତି ଧଳା କପଡ଼ା କାହିଁକି ଢାଙ୍କି ହେଇଛି ରେ? କଣ ହେଇଛି କି ତୋ ବଡ ଭାଇଙ୍କର?
ଟ୍ରେନ ମଝିରେ ଯାଇ ବଡ ଭାଇ ପୋଲିସ ଭୟରେ ଦୌଡ଼ି ଦୌଡ଼ି ଆସି ଟ୍ରେନ ଚକା ତଳେ ଆତ୍ମହତ୍ୟା କରିଛନ୍ତି ଭାଉଜ। ଆଉ ଟ୍ରେନ ଚକା ତଳେ ବଡ ଭାଇଙ୍କ ମୁହଁଟା
ବିଜୟ, କଣ ହେଇଛି ମଝିଆ ଭାଇ?
ବଡ ଭାଇ ସବୁଦିନ ପାଇଁ ଆମକୁ ଛାଡି ଚାଲିଗଲେ। ଭାଇମାନେ ଆସନ୍ତୁ, ଶବ ସଂସ୍କାର କରିବାର ବ୍ୟବସ୍ଥା କରନ୍ତୁ।
ଭାଉଜ, ଭାଇଙ୍କର କଣ ହେଇଛି?
राम नाम सत्य है, हरि नाम सत्य है, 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 हरि नाम सत्य है, राम नाम सत्य है।
କାହା ମୁଣ୍ଡ ମଶାଣିରେ ବଡ ଭାଇଙ୍କ ଜୁଇ ଜଳୁଛି। ଯେତେ ବୁଝେଇଲେ ବି ଭାଉଜଙ୍କର ସେଇ ଗୋଟିଏ ଜିଦ୍, ମୋ ସ୍ୱାମୀ ବଞ୍ଚିଛନ୍ତି, ମୁଁ ବିଧବା ହେବି। ଏଣେ ମଝିଆ ଭାଇଙ୍କର ଜିଦ୍, ଭାଉଜ ଯଦି ବିଧବା ନ ହୁଅନ୍ତି ତାହେଲେ ଗାଁ ଲୋକମାନେ ଆମକୁ ବାସନ୍ଦ ରଖିବେ।
ଆରେ ବାପା,
କୋଉ ବିବେକରେ ମୁଁ ଝିଅ ରହି ତାଙ୍କ ହାତରୁ ଶଙ୍ଖା ଭାଙ୍ଗିବେ?
ଏ ବାପା, ଭାରି ଜୋରରେ ଶୋଷ ହଉଛି, ପାଣି ଗ୍ଲାସ ଦବୁ?
ଆଜି ଆମ ଘରେ ଅଣସୁଧିଆ, ଆପଣ ପାଣି କେମିତି ପିଇବେ?
ଅଣସୁଧିଆ ଇଏ ଘରୁ କିଏ ଚାଲିଗଲା କି?
ମୋ ବଡ ଭାଇ ବ୍ରଜ ମହାପାତ୍ର। ଏବେ ଆପଣଙ୍କର କଣ ହେଲା ବାବୁ? ଆପଣ ହଠାତ୍ ଚମକି ପଡେ କାହିଁକି?
ଆରେ ଏ ପାଗଳା, ସେ ବ୍ରଜ ମହାପାତ୍ରଟା ମୋର ଅତି ଆପଣାର ଥିଲା ରେ।
ତା ବଡ ଭାଇ ସହିତ ତା ସାଙ୍ଗରେ ଘରକୁ ମୁଁ ଅନେକ ଥର ଆସିଛି। ତୁ ସେତେବେଳେ ପେରୁଟିଏ ହେଇଥିଲୁ, ଏଇ କାନ୍ଧରେ ବସାଇ ମୁଁ ତତେ ଅନେକ ଥର ଜହ୍ନ ମାମୁଁ ଦେଖେଇଛି। ହେଲେ ତୁ ଆଜି ବହୁତ ବଡ ହେଇଯାଇଛୁ। ତୁ ତୋର ଇଏ ବଡ ଭାଇଟାକୁ କେମିତି ଚିହ୍ନିବୁ?
ଆପଣ ଯଦି ମୋ ବଡ ଭାଇ ସମାନ, ତାହେଲେ ମୋର ଗୋଟିଏ କଥା ରଖିବେ।
ଆରେ ଏ ପାଗଳା, ତୋ ବଡ ଭାଇଟା ସିନା ଚାଲିଗଲା, ହେଲେ ମୁଁ କଣ ତୋ ବଡ ଭାଇ ନୁହଁ? ପିଲାବେଳେ ମୁଁ ତୋର କେତେ ଅଳି ଅର୍ଦ୍ଦଳି ସହିଛି। ଆଜି ତୁ କି କଥା କହିବୁ, ମୁଁ ତାକୁ କାଟିଦେବି? କହରେ ବାପା।
ମୋ ବଡ ଭାଇଙ୍କର ଶବ ସତ୍କାର ପରେ ବି ମୋ ଭାଉଜ ବିଧବା ହଉନାହାନ୍ତି। ବାର ଲୋକ ବାର କଥା କହୁଛନ୍ତି। ଭାଉଜ ଯଦି ବିଧବା ନ ହୁଅନ୍ତି, ଗାଁ ଲୋକମାନେ ଆମକୁ ବାସନ୍ଦ ରଖିବେ, ନିଆଁ ପାଣି ସବୁ ବନ୍ଦ କରିଦେବେ।
ହେଲେ ମୁଁ କଣ କରିପାରିବି?
ହେଲେ ଆପଣ ମୋ ସହିତ ଆମ ଘରକୁ ଯିବେ, ମୋ ଭାଉଜଙ୍କୁ ବୁଝେଇ ସୁଝେଇ ତାଙ୍କୁ ବିଧବା କରିଦେବେ। ଏଇ ଦେଖନ୍ତୁ ବାବୁ, ମୋ ଭାଉଜ କେମିତି ଜିଦ୍ ଧରି ବସିଛନ୍ତି। କୁହନ୍ତୁ ବାବୁ, ତାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ ବାବୁ।
ଏ ହିନ୍ଦୁ ଧର୍ମର ରୀତିନୀତି ପରମ୍ପରା ଅନୁସାରେ ଯଦି ଜଣେ ହିନ୍ଦୁ ନାରୀର ସ୍ୱାମୀ ମରିଯାଏ, ତାକୁ ଶଙ୍ଖା ସିନ୍ଦୁର ଖୋଲିବାକୁ ପଡେ। ସେମାନେ ତ କିଛି ଭୁଲ କହୁନାହାନ୍ତି, ତମେ ବିଧବା ହେଇପଡ଼।
ବାବୁ, ତମେ ବି ଶେଷରେ ଏଇ କଥା କହିଲ।
ଆରେ ଏଠି ପରା ମିଛ ପାଖେ ସତ ବନ୍ଧା ପଡ଼ିଛି। ସମସ୍ତେ ଯେତେବେଳେ ମିଛ ଠିକଣାରେ ପହଞ୍ଚି ସାରିଲେଣି, ତମେ ଆଉ ବାହାର କରିବ କାହିଁକି? ତା ଛଡା ତମ ସାନ ଦିଅର ମାନଙ୍କର ମାନ ସମ୍ମାନ ରଖିବା ଜାଗାକୁ ଯାଇ ତମେ ବିଧବା ହେଇପଡ଼।
ଠିକ ଅଛି, ଠିକ ଅଛି ବାବୁ, ତମ ସମସ୍ତଙ୍କର ଯେତେବେଳେ ଏକା ଜିଦ୍, ତାହେଲେ ଏଇ ଦେଖ, ଏଇ ଦେଖ, ତମେ ସମସ୍ତେ ତମରି ଆଖି ଆଗରେ, ତମରି ଆଖି ଆଗରେ ମୁଁ ଭାଙ୍ଗିଦେଲି।
ଫଗୁଣଟା ସାଜେ କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ଫଗୁଣଟା ସାଜେ କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। କିଏ କାନ୍ଦି ମରୁଛି, ଘର ଚୋରି ହଉଛି, ଅପବାଦ ନଗର କାନେ କାନେ ବାଜୁଛି। କିଏ ବା ନିଜର ଏଠି, କିଏ ବା ନିଜର ଏଠି, ଏ ମଣିଷ ବୁଝେ ନା କିଛି। ମିଛ ପାଖେ ସତ ବନ୍ଧା ପଡ଼ିଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ସେ ଘର ସହିତ ମୋର କୌଣସି ସମ୍ପର୍କ ନାହିଁ। ଆମେ ସେ ଘରୁ ସେପାରେଟ ହେଇସାରିଛୁ, ଆମ ଘର ଅଲଗା ହେଇସାରିଛି। ତାହେଲେ ତମ ସହିତ ଆମର ସମ୍ପର୍କ କଣ? କାହିଁକି ଏ କଷା ଭାତ ଖାଇବୁ ଆମେ?
ନା ଭାଉଜ, ଯେତେ ଯାହାହେଲେ ତମେ ମହାପାତ୍ର ଘରର ବୋହୂ, ତମେ ଯଦି କଷା ଭାତ ନ ରଖିବ ତମର କଣ ମଙ୍ଗଳ ହବ ଭାଉଜ?
ଥାଅ, ଏତେ ଆଉ ମଙ୍ଗଳ କାମନା କରିବା ଦରକାର ନାହିଁ। ଶୁଣ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଆଉ ତା ନହେଲେ ଜୋତାରେ ମାରି ମୁହଁ ଭାଙ୍ଗିଦେବି।
ନାଇଁ ଭାଉଜ, ପିଟ, ଯେତେ ପିଟିବା କଥା ପିଟ, ତଥାପି ମୁଁ ମନ କଷ୍ଟ କରିବିନି। ହେଲେ ଭାଉଜ, ତମେ କଷା ଭାତ ରଖ। ଭାଉଜ, ତମେ କଷା ଭାତ ରଖ। ନାଇଁ ଭାଉଜ, ରଖ, ଭାଉଜ ରଖ।
ଏ କଣ କଲୁ? ମୋ ଘରଟାକୁ ପୁରା ଅପରିଷ୍କାର କରିଦେଲୁ, ଅପରିଷ୍କାର କରିଦେଲୁ ଘରଟାକୁ। ଆଜି ଏଟାକୁ ତୁ ହିଁ ସଫା କରିବୁ। ଦରୱାନ, ଦରୱାନ, ଶୀଘ୍ର ବାଲ୍ଟିଏ ପାଣି ଆଉ ଝାଡୁ ନେଇକି ଆସ।
ଭାଉଜ, ଝାଡୁ କଣ ଭାଉଜ?
ଏଇଟାକୁ ତମେ ସଫା କରିବ, ପାଣି ପକେଇବ ଆଉ ସେଥିରେ ଝାଡୁ ମାରି ଏ କଷା ଭାତକୁ ସଫା କରିବ।
ନାଇଁ ଭାଉଜ, ଏ କଷା ଭାତ ହଉଛି ମୋ ବଡ ଭାଇଙ୍କର। ମୁଁ ତାକୁ ଝାଡୁ ମାରି ତାଙ୍କର ଏତେ ବଡ ଅମଙ୍ଗଳ କରିପାରିବିନି ଭାଉଜ। ବରଂ ଭଲ ହବ ମୁଁ ନିଜ ହାତରେ ଆପଣଙ୍କ ଘରରୁ ସବୁ କଷା ଭାତ
ଦରୱାନ, କୁଆଡେ ଗଲା ସେ ଦରୱାନ? ଆବେ ଶୀଘ୍ର, ଆବେ ଶୀଘ୍ର ଆସିଲୁ।
ଦିଅନ୍ତୁ ବାବୁ, ଏ ପାଣି ବାଲ୍ଟି ଝାଡୁଟା ମତେ ଦିଅନ୍ତୁ।
କଣ କରିବାକୁ ଯାଉଛ? ସେ ପାଣି ଢାଳି ତମେ ଧୋଇବ? ନାଇଁ, ସେ ପାଣି ରଖ, ପ୍ରଥମେ ସେ ଝାଡୁ ଧର।
ଭାଉଜ, ମୁଁ ସେ ଝାଡୁ ଧରି ପାରିବିନି ଭାଉଜ।
ଧର କହୁଛି ତ, ଧର। ଏ ଧର ସେ ଝାଡୁ।
ନାଇଁ ଭାଉଜ, ମୁଁ ସେ ଝାଡୁ ଧରି ପାରିବିନି,
ଧରିପାରିବନି, ଧରିବନି ଝାଡୁ।
ମୁଁ ମୋ ହାତରେ ସଫା କରିଦେବି।
ଏ ତୁ କଣ କରୁଛୁ?
ସାଗର ଭାଇ, ତୁ ଏମାନଙ୍କୁ ଜାଣିନୁ, ଏମାନଙ୍କୁ ଶାସନ ନିହାତି ଦରକାର। ଦେଖୁନୁ, ଦେଖୁନୁ, ଏ ଅଇଁଠା କରିଦେଇ ଏ ଘରଟା କେମିତି ଅପରିଷ୍କାର କରିଦେଇଛି।
ଆରେ, ସେ ଅପରିଷ୍କାର କରିନି କି? ଘରର ସମସ୍ତ ମଇଳାକୁ ସେ ସଫା କରି ଦେଇଛନ୍ତି।
ସାଗର ଭାଇ,
ତତେ ଟିକେ ଲାଜ ଲାଗୁନି? ଜଣେ ଦେବଧରଙ୍କର କଂସା ଭାତକୁ ଅଇଁଠା ବୋଲି କହି ତାକୁ ଝାଡୁ ମାରିବାକୁ ତାଗିଦ କରୁଛୁ? ଏଇଟା କଣ ତୋର ସୁସ୍ଥ ସଂସାରର ସୁସ୍ଥ ନିୟମ?
କିନ୍ତୁ କାହିଁକି? ଆମର ଘର ସେପାରେଟ ହେଇସାରିଛି, ଆମେ ସେମାନଙ୍କ ଠାରୁ ସେପାରେଟ ହେଇସାରିଛୁ, ତାଙ୍କ ସହିତ ଆମର ସମ୍ପର୍କ କଣ?
ହଁ, ଯଦି ସେମାନଙ୍କ ଭଲ ପାଇବାକୁ ଭାଗ କରି ବାଣ୍ଟି ଦେଇଦିଅନ୍ତୁ, ମୁଁ ତାହେଲେ ଜାଣିଥାନ୍ତି ତୋ ହିସାବର ଭାଗଟା କରେ।
ସାଗର ଭାଇ,
ଯଦି ପରସ୍ପର ଭିତରେ ଭଲ ପାଇବାକୁ ବାଣ୍ଟି ଦେଇପାରିଥାନ୍ତୁ, ମୁଁ ତାହେଲେ ଜାଣିଥାନ୍ତି ତୋ ହିସାବର ଭାଗଟା କରେକ୍ଟ।
ସାଗର ଭାଇ, ଏଇଟା ଗୋଟେ ଶତ୍ରୁ, ଅଥଚ ତୁ ମୋ ଭାଇ ହେଇ ତାରି ସାମ୍ନାରେ ମତେ ଅପମାନ କରୁଛୁ।
କାହାକୁ ଶତ୍ରୁ ବୋଲି କହୁଛୁ? ଆରେ, ଏଇ ବିଜୟ ବାବୁଙ୍କୁ ତୋ ପାଖକୁ କେତେ ଆଶା, କେତେ ଭଲ ପାଇବା ନେଇ ତୋ ପାଖକୁ ସେ ଧାଇଁ ଆସିଥିଲେ, ହେଲେ ତାକୁ ଶତ୍ରୁ ବୋଲି କହି ତାକୁ ଝାଡୁ ମାରିବାକୁ କହୁଛୁ।
ଆଉ ସାଗର ବାବୁ, ଆଉ କିଛି କହିବା ଦରକାର ନାହିଁ ସାଗର ବାବୁ।
ବିଜୟ ବାବୁ, ତମେ କାନ୍ଦୁଛ?
ହଁ ସାଗର ବାବୁ, ଏ ହଁ ସାଗର ବାବୁ, ମୋ ଜୀବନ ଆକାଶରେ ଖାଲି ଅନୁଶୋଚନାର ବର୍ଷା,
ବିଜୟ ବାବୁ,
ଆଉ ପାହାନ୍ତି ଆକାଶର ଧ୍ରୁବତାରା ହେଇ ମୁଁ ଖାଲି ପଶ୍ଚିମ ଆକାଶରେ ଧପ ଧପ ଲିଭି ଯାଉଛି।
ଭଉଣୀର ପୁଣି ମାନ ସମ୍ମାନ ଜ୍ଞାନ ଅଛି ଯେ ବଡ଼ ଯା ବଡ଼ ଦେଢ଼ଶୁର ସାନ ଦିଅରକୁ ସମ୍ମାନ ଦେଇ ଜାଣେ ନା, ତାର ପୁଣି ସମ୍ମାନର ଜ୍ଞାନ ଅଛି। ଇଚ୍ଛା ହଉଛି ତୋ ଭଳି ଭଉଣୀର ତଣ୍ଟି ଚିପି ଶେଷ କରିଦେବାକୁ। ତୋ ଆଜି
ଡାଡି, ଦେଖ ଡାଡି, ସାଗର ଭାଇ, ସାଗର ଭାଇ ମତେ ଏକୁଟିଆ।
ନାଇଁ କାକା, ରିଙ୍କି ଯାହା କହୁଛି ସବୁ ମିଛ।
ତମେ କଣ ଭାବୁଛ ମୁଁ ଅନ୍ଧ?
ନାଇଁ,
କଣ ଭାବୁଛ ତମେ?
ତୁ ଶଳା ଏକା ସତୀ, ଆମେ ଶଳା ସବୁ ମିଛ କହୁଛୁ। ଇରେ ହଏ, ଇରେ ଏଠି ଚାରି ଚାରିଟା ଆଖି ତୋ କାଣ୍ଡ ଦେଖୁଛନ୍ତି, ତୁ ଶଳା ଡାଇରେକ୍ଟଲି ମନା କରିଦଉଛୁ ସାର୍।
ସାଗର ଏମିତି ଭୁଲ ପାଏ, ତାକୁ କି ଦଣ୍ଡ ଦେଲେ ତୁ ଶାନ୍ତି ପାଇବୁ?
କାକା, ଆପଣ ମତେ ବିଶ୍ୱାସ କରନ୍ତୁ। ଆରେ ରିଙ୍କି ତମର ଯେମିତି ଝିଅ, ମୁଁ ବି ତମର ସେମିତି ଜଣେ ପୁଅ। ମତେ ବିଶ୍ୱାସ କର, ମୁଁ ତମ ଗୋଡ଼ ଧରୁଛି।
ତୋ ଭଳି ବେଇମାନକୁ ଭୁଲ କ୍ଷମା ନାହିଁ। ଉସ୍କି, ଏଇଟାକୁ ଏମିତି ଛାଡ଼ିଦେଲେ ହବନି।
ନାଇଁ ସାର୍।
ଦିଅ ସେ ମେଡିସିନ।
ସାର୍, ମୋ ମତରେ ଇଏ ୟାକୁ ଏମିତି ଛାଡ଼ିଦେଲେ ହବନି, ବୁଝିଲେ ସାର୍? ୟାକୁ ସାରେ, ଯୋଉ ପାପ ଆଖି ଦିଟା ଆମ ରିଙ୍କି ମ୍ୟାଡାମଙ୍କ ଉପରକୁ ଉଠିଛି, ମୋ ମତରେ ସେ ପାପ ଆଖି ଦିଟାକୁ ଆମେ ଫୁଟେଇ ଦେବା ଦରକାର। ଏ ଦେଖିଲ ମଙ୍ଗଳ ଏମିତି ବଡ ଉପରେ ପାଦ ରଖି ନଈଟାକୁ ପାର ହେଇକି ପଳେଇବ। ନାଗ ସାପ ଲାଙ୍ଗୁଡ଼କୁ ଧରି 1.5 ଫୁଟ ପାହାଚ ଡେଇଁ ପଳେଇବ।
ମଉସା ଯାହା କହିଛନ୍ତି ଠିକ କଥା କହିଛନ୍ତି। ଯେତେ ଶୀଘ୍ର ପାରୁଛ ଏ ପାପି ଆଖି ଦିଟାକୁ ତାଡ଼ି ଦିଅ, ତା ନହେଲେ ମୁଁ କେବେ ବି ଶାନ୍ତିରେ ନିଶ୍ୱାସ ମାରି ପାରିବିନି।
ଠିକ କହିଛୁ ରିଙ୍କି, ଠିକ କହିଛୁ। ନହେଲେ ତୋ ଖୁସି ଆଉ ମୋ ଡିସିସନ। ଉସ୍କି, ଡେରି କରିବା ଆବଶ୍ୟକ ନାହିଁ।
ମୋର ଏତେ ବଡ଼ ସର୍ବନାଶ କରନି, ମୁଁ ତମକୁ ନେଉ ଲାଗୁଛି। ମୋର ଏତେ ବଡ଼ ସର୍ବନାଶ କରନି, ମତେ ଛାଡ଼ିଦିଅ, ଛାଡ଼ିଦିଅ। ପାଣି, ତଣ୍ଟି ଶୁଖି ଯାଉଛି ବାବୁ, ମତେ ଟିକେ ପାଣି ଦିଅ। ମତେ କିଛି ଦେଖାଯାଉନି ବାବୁ,
ଆକ୍ଟିଂଟା ଦେଖ, ଆକ୍ଟିଂଟା ଦେଖ।
ତଣ୍ଟି ଶୁଖି ଯାଉଛି। ପାଣି, ପାଣି ଦିଅ।
ପାଣି ମିଳିବ ଏଠି? ପାଣି ମିଳିବନି, ପାଣି ମିଳିବନି। ଏ ନର୍କପୁରୀରେ ତୋତେ କିଏ ପାଣି ଦେବ?
ପୁରା ଦେଶ ଦୁଇ ମାତୃ ଦୁଇ ମିର୍ଜାଫର, ଏମାନଙ୍କୁ ଲୋଭ ମୋହ ମାୟା ଅଧିକାଂଶ ରହିଯାଇଛି।
ବାବୁ, ମୋ ତଣ୍ଟି ଶୁଖି ଯାଉଛି, ମତେ ଟିକେ ପାଣି ଦିଅ ବାବୁ, ପାଣି ଦିଅ।
ଏଇଟା ଗୋଟେ ଶୁଷ୍କ ମରୁଭୂମି, ଏଠି ପାଣି ମିଳିବନି, ଏଠି ମିଳିବ ତତଲା ପାଣି। ଆଉ ଯତ୍ନ କରିନା କଣ୍ଟା ଗଛ, ଆଉ ଯଦି ପାରୁଛୁ, ତୋ ଆଖିରୁ ଥିବା ଲୋଭ କି ଶୋଷ ମେଣ୍ଟେଇ ଦେ, ତାହେଲେ ତୁ ବଞ୍ଚିଯିବୁ। ଆରେ ଦିଟା।
ମୁଁ